ଆଜି ପନିରର ନୂଆ ରେସିପି ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ପନିର ମଖନି। ଆପଣମାନେ ତ ବିଭିନ୍ନ ପ୍ରକାର ପନିରରେ ରେସିପି ତିଆରି କରିଥିବେ। ଆଜି ମୁଁ ଯେଉଁ ରେସିପିଟା ଆପଣଙ୍କ ସହିତ ସେୟାର କରିବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଆମେ ଷ୍ଟାର୍ଟ କରିବା। SMS କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟା ମସଲାକୁ ସବୁ ଭାଜି ନେଇଛି। ଗୋଟା ମସଲାରେ ଲଙ୍କା, ଜିରା, ଗୋଲମରିଚ ଆଉ ଅଳେଇଚ ବା ଗୁଜୁରାତି, ତାକୁ ଭାଜିକି ତାର ଗୋଟେ ଗୁଣ୍ଡ କରିନେବା। ଏବେ ଚାଲନ୍ତୁ ତାକୁ ସାଇଡ଼୍ କରିନେବା। ତାକୁ ସାଇଡ଼୍ କରିନେଇ ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲା ପରେ ସେଥିରେ କିଛି ତେଲ ଦେଇଦେବା। ଆପଣମାନେ ଚାହିଁଲେ ଏଇଠି ବଟର୍ କିମ୍ବା ଘିଅ ବି ନେଇପାରିବେ। ଟିକେ ତେଲ ଦେଇ ତାକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ସେଥିରେ ଆମେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ବଢ଼ିଆ ଭାବରେ ଫୁଟି ତାର ଗୋଟେ ଭଲ ବାସ୍ନା ଆସିଗଲା ପରେ ଏବେ ସେଥିରେ ଆମେ 2 ଚାମଚ ପିଆଜର ପେଷ୍ଟକୁ ଦେଇଦେବା। ପିଆଜର ପେଷ୍ଟକୁ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ଗୋଳେଇ କଷିବା। ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ପିଆଜର କଞ୍ଚା ସ୍ମେଲଟା ନ ଯାଇଛି। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମେ 1 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଅଦା ରସୁଣର ପେଷ୍ଟକୁ ଦେଇକି ତାକୁ ସେମିତି ଭଲ ଭାବରେ ଗୋଳେଇ ଗୋଳେଇ ଆମେ 4ରୁ 5 ମିନିଟ୍ ପାଇଁ କଷିବା। ଏଇଠି ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏଇଠି ମୁଁ ଫାଳେ ନଡ଼ିଆର ରସକୁ କାଢ଼ିକି ରଖିଥିଲି। ସେଇ ନଡ଼ିଆର ରସକୁ ଆମେ ଏଇଠି ଦେଇଦେବା। ଦେଇକି ତାକୁ 5ରୁ 6 ମିନିଟ୍ ପାଇଁ ଏମିତି ଗୋଳେଇ ଗୋଳେଇ କଷିବା। ଦେଖନ୍ତୁ, 5-6 ମିନିଟ୍ ପରେ ପୁରା କେତେ କମିଯାଇଛି ତାର ପାଣିଟା। ଏଇଠି ଆମେ କ'ଣ କରିବା ନା, 2 ଚାମଚ କାଜୁ ପେଷ୍ଟକୁ ଆମେ ଦେଇଦେବା। 2 ଚାମଚ କାଜୁ ପେଷ୍ଟ ଦେଇ ସାରିଲା ପରେ ତାକୁ ପୁରା କଣ୍ଟିନ୍ୟୁସ୍ ଭଲ ଭାବରେ ମିଶାଇବା। କାଜୁ ପେଷ୍ଟ ଦେଇ ସାରିଲା ପରେ ସେଟା କ'ଣ ହୁଏ ନା, ମସଲାଟା ଆମର ତଳୁ ଲାଗିଯିବାର ଚାନ୍ସେସ୍ ଅଧିକା ଥାଏ। ଏଇଠି ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। 5 ମିନିଟ୍ ପରେ ମସଲାର କନସିଷ୍ଟାନ୍ସିଟା ଦେଖନ୍ତୁ କେମିତିଆ ହେଇଯାଇଛି। ଏଇଠି କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି 4ରୁ 5 ଚାମଚ ଦହିକୁ ମୁଁ ଭଲ ଭାବରେ ଗୋଳେଇକି ଏମିତି ନେଇଯାଇଥିଲି। ଏଇଠି ଦେଖନ୍ତୁ, ଆପଣମାନେ ସବୁବେଳେ ଫ୍ରେଶ୍ ଦହି ହିଁ ନେବେ। ବାସି ଦହି ଯଦି ନେବେ ନା, ତରକାରୀଟା ଆମର ଖଟା ହେଇଯିବ। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା। ଲୁଣ ନେଇକି ତାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶିଗଲା ପରେ ସେଥିରେ ଆମେ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ ନା, ସେ ମସଲାର ଗୁଣ୍ଡକୁ ଆମେ ଏଇଠି 1 ଚାମଚ ଦେଇଦେବା। ମସଲାର ଗୁଣ୍ଡକୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମସଲା ଗୁଣ୍ଡ ସହିତ ସେ ମସଲାକୁ ମିଶାଇ ନେବା। ମସଲା ଗୁଣ୍ଡ ସହିତ ଏଇଠି ଆମର ଦେଖନ୍ତୁ ବଢ଼ିଆ ଭାବରେ ମିଶିଗଲାଣି। ଏବେ କ'ଣ କରିବା ନା, ମୁଁ ଗରମ ପାଣି ଗୋଟେ ଛୋଟ ଗିନା ବା ଗୋଟେ ହାଫ୍ ଗ୍ଲାସ୍ କରିକି ରଖିଥିଲି। ଗରମ ପାଣି ହାଫ୍ ଗ୍ଲାସ୍ ଏଇଠି ମୁଁ ଦେଇଦେଲି। ଗରମ ପାଣି ଦେଇକି ତାକୁ ଏମିତି ଭଲ ଭାବରେ ମିଶାଇଦେବା। ସେ ପର୍ଯ୍ୟନ୍ତ ଆମେ ମିଶାଉଥିବା ଯେପର୍ଯ୍ୟନ୍ତ ପାଣିଟି ଆମର ନ ଫୁଟିଛି। ଏଇଠି ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ଭଲ ଭାବରେ ପୁରା ଫୁଟିଗଲାଣି। ଏବେ କ'ଣ କରିବା, ମୁଁ ଆଗରୁ ପନିରକୁ ସ୍କୋୟାର ସାଇଜ୍ରେ କାଟିକି ଫ୍ରିଜ୍ ଭିତରେ ରଖିଥିଲି। ସେଇ ପନିରକୁ ଆଣିକି ଆମେ ଏଇଠି ଦେଇଦେବା। ପନିରକୁ ଦେଖନ୍ତୁ, ତା ଦେହରେ ଆମେ ଦେଇଦେବା। ପନିରକୁ ତା ଦେହରେ ଦେଇ ସାରିଲା ପରେ ଏବେ ଆମେ ପନିରକୁ ମସଲା ସହିତ ଗୋଳେଇ ନେବା। ପନିରକୁ ଯେତେବେଳେ ଆମେ ମସଲା ସହିତ ଗୋଳେଇବା ନା, ପୁରା ହାଲକେଇକି ଧୀରେ ଧୀରେ ଦେଖିକି ଆମେ ଗୋଳେଇବା, ନହେଲେ ପନିର ଆମର ଭାଙ୍ଗି ଯାଇପାରେ। ଏବେ ଦେଖନ୍ତୁ, ପନିରକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେଇଛି। ସେଥିରେ ଏବେ 1 ଚାମଚ କସ୍ତୁରୀ ମେଥିକୁ ଆମେ ଦେଇଦେବା। କସ୍ତୁରୀ ମେଥିକୁ ଦେଇକି 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ସିଏ ଫୁଟିବା ଭିତରେ ଏପଟେ ଆମେ ଗୋଟେ ତଡ଼କା ଛୁଙ୍କ ପ୍ରସ୍ତୁତ କରିନେବା। ତଡ଼କା ଛୁଙ୍କ ପାଇଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଆମେ 2 ଚାମଚ ଦେଶୀ ଘିଅକୁ ଦେଇଦେବା। ଘିଅ ଆମର ତାତିଗଲା ପରେ ସେଥିରେ ଆମେ 2ଟା ଲଙ୍କା, ହାଫ୍ ଚାମଚ ଜିରା ଆଉ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡରେ ମୁଁ କାଟିକି ରଖିଥିଲି, ସେଇ ଟମାଟୋକୁ ଆମେ ଦେଇଦେବା। ଟମାଟୋକୁ ଦେଇକି ଆମେ ତାକୁ କିଛି ସେକେଣ୍ଡ ପାଇଁ ଏମିତି ଭାଜିବା। ଏମିତି ଏପଟ ସେପଟ କିଛି ସେକେଣ୍ଡ କରିସାରିଲା ପରେ ସେଥିରେ ଆମେ ହାଲକା ଟିକେ ଲୁଣ ଦେବା। ଲୁଣ ଆମେ ପ୍ରଥମେ ବି ଦେଇଥିଲେ, ସେଇ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ତାର ଲିଡ଼୍କୁ କଭର୍ କରିକି ଆମେ 2ରୁ 3 ସେକେଣ୍ଡ ପାଇଁ ଆମେ ଛାଡ଼ିଦେବା, କାହିଁକିନା ଲୁଣଟା ଆମର ଟମାଟୋ ଭିତରକୁ ଯିବ ଆଉ ତା ସହିତ ଟମାଟୋଟା ଆମର ଟିକେ ସିଝିଯିବ। ଏବେ ଏଇଠୁ ଆମେ ତାର ଲିଡ୍ କାଢ଼ିବା। ଲିଡ୍ କାଢ଼ିକି ତାକୁ ଆଉ ଥରେ ଏମିତି ଭଲ ଭାବରେ ଟିକେ ମିଶାଇଦେବା। ଏଇଠି ଦେଖନ୍ତୁ, ଟମାଟୋ ବି ଆମର କେତେ ବଢ଼ିଆ ଭଲ ଭାବରେ ସିଝି ଯାଇଛି। ଏଇଠି ଆମର ତଡ଼କା ଛୁଙ୍କ ରେଡ଼ି। ଏବେ ଆମେ ସେ ତଡ଼କା ଛୁଙ୍କକୁ ନେଇକି ପନିର ସହିତ ଦେଇଦେବା। ପନିର ସହିତ ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଧୀରେ ଧୀରେ ମିଶାଇବା, ନହେଲେ ପନିର ଆମର ଏଇଠି ଭାଙ୍ଗିଯିବ। ପନିର ପୁରା ଆମର ଏଠି ସ୍ମୁଥ୍ ହେଇଗଲାଣି, ପନିର ଆମର ଭାଙ୍ଗିଯିବ। ତାକୁ ଆମେ ଧୀରେ ଧୀରେ ପନିରକୁ ସେ ଟମାଟୋ ସହିତ ପୁରା ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ପୁରା ମୁଁ ଗୋଳେଇ ନେଇଛି। ଏବେ ଏଇଠି ଦେଖନ୍ତୁ, ଆମର ପନିର ମାଖନି ପୁରା ରେଡ଼ି। ତାକୁ ଆମେ ନାନ୍ ସହିତ, ଭାତ ସହିତ, ରୁଟି ସହିତ, ପରଟା ସହିତ, କାହା ସହିତ ବି ଆପଣମାନେ ତାକୁ ଖାଇପାରିବେ। ଆପଣମାନେ ଥରେ ଏମିତି ଏ ରେସିପିକୁ ବନାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।